ଆଫଗାନିସ୍ତାନ ସ୍ଥିତି ଏତେ ସଙ୍ଗୀନ ଯେ ପାକିସ୍ତାନ ସ୍ଥଳସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ବି ଉଦ୍ବେଗ ପ୍ରକାଶ କରିଛନ୍ତି। କାରଣ ଦୁଇ ଦେଶର ସୀମା ଡେଇଁ ମୌଳବାଦୀ ପାକିସ୍ତାନରେ ହିଂସାକାଣ୍ଡ ଘଟାଇବାର ଆଶଙ୍କା ବଢ଼ିଯାଇଛି। ତେବେ ଇମ୍ରାନ ଖାନ ସରକାର ସବୁ ଜାଣି ଅଜଣା ହେଉଛି। କାରଣ ଇମ୍ରାନ ସରକାରକୁ ଏବେ ବି ବିଶ୍ୱାସ ରହିଛି ଯେ କାଶ୍ମୀର ପ୍ରସଙ୍ଗକୁ ଉଜ୍ଜୀବିତ ରଖିବାକୁ ହେଲେ ଆଫଗାନିସ୍ତାନ ମୌଳବାଦୀ ଗୋଷ୍ଠୀ ହିଁ ଏକମାତ୍ର ବିକଳ୍ପ। ଏହାକୁ ନେଇ ପାକିସ୍ତାନ ଆର୍ମି ଏବଂ ସରକାର ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି। ତେବେ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜୁମ ଆସନ୍ତା 20 ତାରିଖରେ ଆଇଏସ୍ଆଇର ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ସ୍ଥିତିରେ କି ପରିବର୍ତ୍ତନ ଆସୁଛି, ତାହା ଦେଖିବା କଥା।
ତାଲିବାନ କାବୁଲରେ କ୍ଷମତା ଦଖଲ କରିବା ପରେ ଚିନ୍ତାରେ ରୁଷିଆ। ରୁଷକୁ କିର୍ଗିସ୍ତାନ, ତୁର୍କମେନିସ୍ତାନ, କାଜାଖସ୍ତାନ, ଉଜବେକିସ୍ତାନ ଓ ତାଜିକିସ୍ତାନ ଭଳି କେନ୍ଦ୍ରୀୟ ଏସୀୟ ରାଷ୍ଟ୍ରଙ୍କ ସୁରକ୍ଷା ଚିନ୍ତା ଘାରିଛି। ସେପଟେ ଉଭୟ ଆଫଗାନିସ୍ତାନ ଓ ପାକିସ୍ତାନରେ ସଂଖ୍ୟାଲଘୁ ସିହା ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଉଥିବାରୁ ଇରାନ ବି ଚିନ୍ତାରେ। ଏପଟେ ଆଫଗାନିସ୍ତାନରୁ ହିଁ ଏକାଧିକ ଆତଙ୍କୀ ସଂଗଠନ ଭବିଷ୍ୟତରେ ମୁଣ୍ଡ ଟେକି ପାରନ୍ତି ବୋଲି ଆଶଙ୍କା କରୁଛି ଭାରତ। ତେବେ ଚୀନ ନିଜ ସ୍ୱାର୍ଥ ପାଇଁ ତାଲିବାନ ସହ ସାଲିସ କରି ନୀରବ ରହୁଛି। ଆଫଗାନିସ୍ତାନରେ ଥିବା ହଜାର ହଜାର ଆତଙ୍କୀ ସିନଜିଆଙ୍ଗ ପ୍ରଦେଶର ଉଇଗୁରୁ ଆତଙ୍କବାଦୀଙ୍କ ସହ ଯେପରି ସମ୍ପର୍କ ସ୍ଥାପନ ନ କରିବେ, ସେଥିଲାଗି ତାଲିବାନଠାରୁ ଗ୍ୟାରେଣ୍ଟି ମାଗିଛି ଚୀନ। ତା ସହିତ ଆଫଗାନିସ୍ତାନ ଦିଆଯାଉଥିବା ବେଲ୍ଟ ରୋଡ୍ ପ୍ରକଳ୍ପ କାମରେ କିଭଳି ବାଧା ସୃଷ୍ଟି ନ ହେବ ଏବଂ ପାକିସ୍ତାନ ତାଲିବାନ ଭଳି ସୁନ୍ନି ଦେଓବନ୍ଦୀ ଗୋଷ୍ଠୀଙ୍କ ଆକ୍ରମଣରୁ କିଭଳି ପ୍ରକଳ୍ପକୁ ସୁରକ୍ଷା ଦେଇହେବ, ସେହି ଲକ୍ଷ୍ୟରେ ତାଲିବାନ ସହ ଯୋଗସୂତ୍ରରେ ରହିଛି ବେଜିଂ।
हम नहीं चाहते कि किसी प्रकार से अफ़गानिस्तान की सरजमी जो है वो टेररिज्म के लिए इस्तेमाल हो या वहाँ से टेररिस्ट एक्टिविटी हो हिंदुस्तान के या किसी और नेबरिंग कंट्रीज़ के। इसको निगाह में रखते हुए हिंदुस्तान ने एक ज़बरदस्त इनिशिएटिव लिया है to hold a meeting on Afghanistan at the NSA level, जिसमें तमाम सेंट्रल एशियन रिपब्लिक जो है, वो पहली बार है कि सारी की सारी कंट्रीज़ जो है पार्टिसिपेट कर रही हैं instead of the immediate neighbours। इसमें चाइना को भी इन्वाइट किया, रशिया को भी, ईरान को भी, पाकिस्तान को भी। लेकिन चाइना ने अभी तक कोई जवाब नहीं दिया। पाकिस्तान ने मीडिया के माध्यम से कहा कि वो इसको अटेंड नहीं करेंगे। लेकिन हिंदुस्तान नहीं चाहता कि अफ़गानिस्तान डिस्टेबलाइज रहे। हिंदुस्तान साफ तौर पे चाहता है कि अफ़गानिस्तान की at least humanitarian point of view और food security point of view उसकी मदद की जाए, ताकि वहाँ का जो अवाम है, अवाम ना सफ़र करे।
ଆଫଗାନିସ୍ତାନ ସ୍ଥିତି କିଭଳି ନିୟନ୍ତ୍ରଣ ବାହାରକୁ ଚାଲି ନଯିବ, ସେଥିଲାଗି ଉଦ୍ୟମ କରୁଛି ଭାରତ। ସେଥିଲାଗି ଚୀନ ଓ ପାକିସ୍ତାନର ନକାରାତ୍ମକ କୌଶଳକୁ କାଉଣ୍ଟର କରିବାକୁ ଭାରତ ଏଠାକାର ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା ଫେରାଇ ଆଣିବା ଲାଗି ତତ୍ପରତା ଦେଖାଉଛି। ଆଫଗାନିସ୍ତାନ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ମାନବୀୟ ଦୁର୍ବିପାକର ମୁକାବିଲା ଲାଗି ସାରା ବିଶ୍ୱ ଆଗେଇ ଆସିବାକୁ ଭାରତ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭାରତର ଏଭଳି ଆଭିମୁଖ୍ୟ ଆଫଗାନିସ୍ତାନବାସୀଙ୍କ ହୃଦୟ ଜିତିବାରେ ସହାୟକ ହେବ ବୋଲି ନୂଆଦିଲ୍ଲୀ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଓଟିଭି।